ଜୟ ମା ଲକ୍ଷ୍ମୀ ନମସ୍ତୁତେ। ନମସ୍କାର, ଆପଣମାନଙ୍କୁ ଶୁଭକାମନା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପାଇଁ ମଣ୍ଡା ପିଠା ପ୍ରସ୍ତୁତିର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଭଲ ଲାଗିଲେ ଆଶା କରୁଛି ନିଶ୍ଚିନ୍ତ ଲାଇକ୍ କରିବେ। ଅରୁଆ ଚାଉଳକୁ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜାଇକି ରଖିଥିଲି। ଅରୁଆ ଚାଉଳକୁ ପାଣିରୁ ଭଲ ଭାବରେ ଛାଣି 3-4 ପରସ୍ତ ନ୍ୟୁଜ୍ ପେପର ଉପରେ ମୁଁ ଏଭଳି ଖେଳେଇକି ରଖିଛି, ଯାହାଫଳରେ କି ଯାହା ଅଧିକ ପାଣି ଥିବ କିଛି ତାହା ନ୍ୟୁଜ୍ ପେପର ସୋକ୍ କରି ନେଇଯିବ ଆଉ ଚାଉଳ ଶୁଖିଯିବ। ଚାଉଳ ଭଲ ଭାବରେ ଶୁଖିଯିବା ପରେ ଏଭଳି ଗ୍ରାଇଣ୍ଡରରେ ଆମକୁ ଡ୍ରାଏ ପାଉଡ଼ର ବନେଇ ନେବାକୁ ହେବ। ଚାଉଳ ପାଉଡ଼ର ବନିଗଲା ପରେ ଆମେ ଜନ୍ତିକି ମଣ୍ଡା ପିଠା ଆରମ୍ଭ କରିବା। ଅରୁଆ ଚାଉଳ ଗୁଣ୍ଡକୁ ମୁଁ ସାଇଡ଼୍ କରି ରଖି ଗ୍ୟାସ୍ ଉପରେ ଏକ ପ୍ୟାନ୍ ବସାଇ ନଡ଼ିଆ କୋରା ପ୍ରଥମେ ପକାଇଲି। ନଡ଼ିଆ କୋରା ପକାଇ ସାରି ତା ସହିତ ଗୁଡ଼, ଛେନା ପକାଇ ଭଲ ଭାବରେ ଗୋଳାଇ ପୁର ପ୍ରସ୍ତୁତି କରିବା। ସୁଦଶା ବ୍ରତରେ 10 ପ୍ରକାର ପୁରର ମଣ୍ଡା ପିଠା କରାଯାଇଥାଏ, କିନ୍ତୁ ମୁଁ ଆଜି ନଡ଼ିଆ କୋରା, ଛେନା ଏବଂ ଗୁଡ଼ରେ ପୁର ପ୍ରସ୍ତୁତ କରିଛି। ପୁର ପ୍ରସ୍ତୁତି ସମୟରେ ଗୋଲମରିଚ ଗୁଣ୍ଡ କିଛି ପକାଇଲି। ଗୁଜୁରାତିରୁ 3-4ଟି ଛେଚିକି ପୁର ସହିତ ମିଶାଇଦେଲି। ଗୁଜୁରାତି ଗୋଲମରିଚର ସ୍ୱାଦ ଭଲ ଲାଗିଥାଏ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଏହିଭଳି ପୁରକୁ ଭାଜି ନେବା। ଦେଖନ୍ତୁ, ଏଠାରେ ମୋର ପୁରର ରଙ୍ଗ ବଦଳିଗଲାଣି, ପୁର ପୁରା ପ୍ରସ୍ତୁତ ହୋଇଗଲା। ଏଥର ପିଠା ଜନ୍ତିବା ଆରମ୍ଭ କରିବା। ଗୋଟେ ଜାଗାରେ ମୁଁ ପାଣି ଗରମ ପାଇଁ ବସେଇଥିଲି ଏବଂ ସ୍ୱାଦ ପାଇଁ ଅଳ୍ପ ଲୁଣ ମଧ୍ୟ ପକାଇଛି। ସେହି ଗରମ ପାଣିରେ ମୁଁ ଅଳ୍ପ ଘିଅ ପକାଇଲି। ଆପଣ ଘିଅ ବ୍ୟବହାର ନ କଲେ ଚଳିବ, ଘିଅ ପକାଇଲେ ବାସ୍ନା ଭଲ ହୋଇଥାଏ। ଘିଅକୁ ସେହି ଗରମ ପାଣିରେ ଭଲ ଭାବରେ ମିଶାଇ ଦେବା। ପାଣି ଭଲ ଭାବରେ ଫୁଟିଲା ପରେ ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ କରି ପକାଇବା। ଲଗାତାର ଗୋଳେଇବାକୁ ପଡ଼ିବ। ଚାଉଳ ଗୁଣ୍ଡ ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଟିକେ କମ୍ କରିଦେଲେ ଭଲ। ଜନ୍ତିବା ସମୟରେ ଘିଅ ଅଳ୍ପ ପକାଇଦେଲେ ଯେଉଁ ଜାଗାରେ ଆମେ ଏଇ ମଣ୍ଡା ପିଠା ପାଇଁ ଜନ୍ତନୀ କରୁଥିବା ବା ଜନ୍ତୁଥିବା, ସେଇ ଜନ୍ତନୀ ସେ ଜାଗାର ତଳେ ଆଦୌ ଲାଗେ ନାହିଁ, ଭଲ ଭାବରେ ଜନ୍ତି ହୋଇଯାଏ। ସବୁ ଜନ୍ତନୀକୁ ଏକାଠି କରି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଘୋଡ଼ଣୀ ଦେଲି। ଘୋଡ଼ଣୀ କାଢ଼ିଦେଲା ପରେ ଦେଖନ୍ତୁ, ଭଲ ଭାବରେ ଏବେ ଗୋଳେଇ ଦେଉଛି। ମୁଁ ଯେଉଁ ଜାଗାରେ ଏଇ ମଣ୍ଡା ପିଠା ଜନ୍ତନୀଟି କରିଛି ସେ ତଳେ ଆଦୌ କିଛି ଲାଗୁନାହିଁ, ଆଉ ଘୋଡ଼େଇ ଦେଲା ଫଳରେ ଆମର ଚାଉଳ ଗୁଣ୍ଡଟି ଭଲ ଭାବରେ ସିଝି ଯାଇଥାଏ ମଧ୍ୟ। ଜନ୍ତନୀକୁ ଭଲ ଭାବରେ ଗୋଳେଇ ଦେଲା ପରେ ପୁଣି ଆଉ ଗୋଟିଏ ମିନିଟ୍ ଘୋଡ଼ାଇ ଦେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଘୋଡ଼ଣୀ ଦେଇଦେଇଛି। ଏବେ ଜନ୍ତନୀ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ହାତରେ ପାଣି ଲଗାଇକି ସେହି ଜନ୍ତନୀକୁ ଭଲ ଭାବରେ ଅଟା ଚକଟିଲା ଭଳି ଚକଟି ନେବା, ଯେଭଳି ଗେଟା କିଛି ରହିବ ନାହିଁ। ଏଭଳି ଭାବରେ ମୁଁ ଭଲକି ଚକଟି ନେଲି। ସେହି ଜନ୍ତନୀକୁ ଭଲ ଭାବରେ ଚକଟି ସାରିଲା ପରେ ମୁଁ ପ୍ରଥମରୁ ଗୁଳା କରିକି ରଖିଦେଉଛି। ପିଠା ଗଢ଼ିବା ସମୟରେ ପିଠା ଏକା ପ୍ରକାରର ଗଢ଼ି ହେବ। ମୋର ଜନ୍ତନୀ ପୁରା ନରମ ହେଇଛି। ମୁଁ ଗୋଟିଏ ଗୁଳା ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ନରମ, ଗେଟା ଟିକେ ବି ନାହିଁ। ମୁଁ ଏକା ପ୍ରକାର ଗୁଳା କରି ରଖିଦେଲିଣି। ମୁଁ ମଣ୍ଡା ପିଠା ସିଝେଇବା ପାଇଁ ଗୋଟିଏ ଜାଗାରେ ତଳେ ଏଭଳି ପାଣି ଗରମ କରିବା ପାଇଁ ରଖିଛି, ଉପରେ ଏକ ଜାଲିର ଜାଗା ବାମ୍ଫ ପାଇଁ ରଖିଛି। ଯେଉଁ ଗୁଳା କରି ରଖିଥିଲି ତାକୁ ଏଇଭଳି ଭାବରେ ହାତରେ କରି ତା ମଝିରେ ପୁର ଦେବି। ଆପଣ ଚାହିଁଲେ ପୁରୀ ଭଳି ସେପ୍ କରି ମଧ୍ୟ ପୁର ଦେଇପାରନ୍ତି। ଯଦି ସେସବୁ ନ ଆସେ ତାହେଲେ ଏବେ ଛାଞ୍ଚ ମିଳୁଛି, ଆପଣ ଛାଞ୍ଚରେ ମଧ୍ୟ ମଣ୍ଡା ପିଠା କରିପାରିବେ। ମଝିରେ ପୁର ଦେଇଦେଲା ପରେ ଚାରିପଟକୁ ବନ୍ଦ କରି ଏଭଳି ଭାବରେ ପାଣି ହାତ କରି ମିଶାଇ ଦେବା। ଯଦି କିଛି ଅଧିକା ଜନ୍ତନୀ ଲାଗେ ତାକୁ ମଧ୍ୟ କାଢ଼ିଦେବା। ମୁଁ ଗୋଟିଏ ପିଠାର ଗଢ଼ିବା ଆପଣଙ୍କୁ ଦେଖାଇ ଦେଉଛି। ଏଭଳି ପୁର ଦେଇସାରି ହାତରେ ବୁଲାଇ ନେଲେ ଯଦି କିଛି ଅଧିକା ଜନ୍ତନୀ ଲାଗେ ତାହେଲେ ବାହାରିଯିବ। ତାପରେ ଆମେ ପାଣି ହାତରେ ସମାନ କରିଦେବା। ଉପରେ ରଖିଥିବା ଜାଲି ଜାଗାରେ ଯେତିକି ପିଠା ଜାଗା ହେବ, ପିଠା ଗଢ଼ି ସାରି ତାକୁ ରଖିଦେଲା ପରେ ଭଲ ଭାବରେ ଘୋଡ଼ଣୀ ଦେଇଦେବା, ଯେପରି ବାମ୍ଫ ବାହାରକୁ ବାହାରିବ ନାହିଁ।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଠା ସିଝାଇବାକୁ ହେବ। ପିଠା ସିଝିଲାଣି କି ନାହିଁ ଜାଣିବା ପାଇଁ ଛୁରୀର ଅଗକୁ ପିଠାରେ ଟିକେ ଦାବିବା। ଯଦି ଛୁରୀ ଅଗରେ ଯନ୍ତନୀ କିଛି ଲାଗୁନାହିଁ, ତାହେଲେ ପିଠା ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ ବନ୍ଦ କରିଦେଲା ପରେ ଯଦି ସାଙ୍ଗେ ସାଙ୍ଗେ ପିଠା କାଢ଼ିବାକୁ ଚାହାନ୍ତି, ତାହେଲେ ପାଣି ହାତ ହୋଇ ପିଠା କାଢ଼ିଲେ ସୁବିଧା ହେବ, ନହେଲେ ହାତ ଫୋଟକା ହେଇଯାଇଥାଏ। ମଣ୍ଡା ପିଠାକୁ ମୁଁ କାଢ଼ି ସାରିଲିଣି। ଦେଖନ୍ତୁ କେଡ଼େ ସୁନ୍ଦର ମଣ୍ଡା ପିଠା ହୋଇଛି। ମା ଲକ୍ଷ୍ମୀଙ୍କର ମଣ୍ଡା ପିଠା ଭୋଗର ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ମୋର ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଥାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।